ଖବର ପ୍ରସାରଣ ପରେ ଅସହାୟ ପରିବାରଙ୍କ ନିକଟରେ ପହଞ୍ଚିଲା ସ୍ୱେଚ୍ଛାସେବୀ ସଂଗଠନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସି ଅଧୀନସ୍ଥ ତଳଜାରିଙ୍ଗି ଗ୍ରାମର ରୀତା ବେହେରା ବାସଗୃହ ଖଣ୍ଡିଏ ନଥିବାରୁ ଶୀତ କାକରରେ କୋମଳମତି ଶିଶୁକୁ ଧରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ନେଇ ପ୍ରଥମେ ମିଡିଆ ଭଏସରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଦଶପଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତିର ସଦସ୍ୟ ଓଡ଼ଗାଁରେ ପହଞ୍ଚି ଅସହାୟ ରୀତା ବେହେରାଙ୍କୁ ଭେଟିଥିଲେ। କୋମଳମତି ଶିଶୁକୁ ଧରି ଜରିପାଲ ଓ କାଗଜ ପେଟିର କାନ୍ଥ ଭିତରେ ଜୀବନ ବିତାଉଥିବା ପରିବାରର ବାସ୍ତବ ଚିତ୍ର ଆମେମାନେ ଦେଖିଥିଲେ। ଏହାପରେ ପବନପୁତ୍ର ସେବା ସମିତିର ପୁରା ଟିମ୍ ଓଡ଼ଗାଁରେ ପହଞ୍ଚି ଅସହାୟ ପରିବାରକୁ ଭେଟି ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ସହଯୋଗର ହାତ ବଢ଼ାଇଛନ୍ତି। Bureau report, media voice.